ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଫେର୍ ମୁଁ ଆସିଛି। କେତେ ସାରା ନଡ଼ିଆ ପୁରା ଜମା ହେଇଯାଇଥିଲା ଫ୍ରିଜ୍ରେ। ମନ୍ଦିର ମୁନ୍ଦିର ଜାନା ଆନା ହେଉଥାଏ ସବୁବେଳେ, ମାନେ ନଡ଼ିଆ ନଡ଼ି ସବୁ ଜମା ଜମି କରିଥିଲି। ଏଇଟା ଲଡ଼ୁ ଆଜି ବନାବି ବୋଲି ପାଗ ରାଗ କରିଛି। ଦେଖ, ଏଇଟା ଗୋଟେ ଲଡ଼ୁଟେ କରିସାରିଲିଣି, ଏଇଟା ରଖୁଛି। ଆଉ ଗୋଟେ ଲଡ଼ୁ କରବା। ଏଥି ମୁଇଁ ମଗଜ ଦେଇଛି, ବାଦାମ ଦେଇଛି, ଆଉ ଇଲାଚି ତ ଦେଲେ ମାନେ କେତେ ଜଣ ନାଇଁ ଖାନ୍ ବୋଲି ମୁଇଁ ଇଲାଚି ନାଇଁ ଦେବେ କି ଇଲାଚି ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି ବେଲେ ସେଥିଲାଗି ନାଇଁ ଦେଇ। ବଟ୍ କରବାର୍ ମୁଡ଼୍ ହେଲା, ବହୁତ ଦିନ ପରେ ଏଇଟା କରିଛେ। ଆଗ ବହୁତ ବନଉଥିଲି। ମନ୍ଦିର ମୁନ୍ଦିର ଯିବାର ବି ଟିକେ କମ୍ କମ୍ ହେଇଯାଇଛି ମୋର। ସେ ଛୁଆମାନେ ଜାନା ନା କଲେ ନଡ଼ିଆ ସବୁ ଆନିକରି ଜମା କରିଦେଇଥିଲେ। ମାନେ ଆଜି 3-4 ଦିନ ନଡ଼ିଆ ସବୁ ଜମା ହେଇଥିଲା। ଏଇଟା ଆଜି ପାଗରାଗ ବନେଇକରି କରିଦେଉଛେ ଲଡ଼ୁ। ଏ ଯେତ୍କିଟା ହେବା ହେବା, ଆଉ ଗୋଟେ କର୍ମା। ଆଉ ସବୁ ଏନ୍ତା କିଏ କିଏ ଖାଇବ ବୋଲେ ଲଡ଼ୁ ଗୋଟେ ଗୋଟେ ଉଠ ନିଅ, କିଏ ଖାଇବ ବୋଲେ। ଏନ୍ତା ହେଇଛି, ଟିକେ ଦେଖ ତ। ଠିକ୍ ଅଛି, ବାଏ ବାଏ। ଚାଲ, ବନେଇ ସାରିଲିଣି, ଟିକେ ଦେଖ କେମିତି କେମିତି ହେଇଛେ ଯେ। ମୋର ପୁଅ ତ ଗୋଟେ ଖାଇସାରିଲାଣି। ମଝିରେ ମଝିରେ କ୍ରଞ୍ଚି ବାଗି ସେ ବାଦାମ ଦେଇଥିଲି ଯେ ବାଦାମ ଖାଉଛି, ସେ ମଗଜ ଖାଉଛି। ଦେଖ, ବଢ଼ିଆ ଲାଗଲା ସେଟା କ୍ରଞ୍ଚି କ୍ରଞ୍ଚି ବୋଲେ। ନା ତ ସୋଚ ଯଦି ବନେଇଥିତି ବୋଲେ ଏତେ ଟେଷ୍ଟି ନାଇଁ ହେଇଥିତା। ଆଉ ଇଲାଚି ଫ୍ଲେଭର୍ ତ ନାଇଁ ଦେଲି, କାଁକରି କେତେ ଜଣ ନାଇଁ ବୁଝନ୍ ବୋଲେ ମୋତେ ଖରାପ ଲାଗ୍ବା ସେମାନେ ନାଇଁ ଖାଇଲେ। ଦେଖ କେନ୍ତା ହେଇଛେ, ଆମେ ଟିକେ ସଜେଇଛେ ବି। ଦେଖ କେନ୍ତା ହେଇଛେ କହ। କିଏ କିଏ ଗୋଟେ ଉଠାବ ବୋଲେ ଉଠେଇ ଦିଅ ଆଉ ଖାଇଦିଅ ଗୋଟେ ଗୋଟେ ଲଡ଼ୁ। ମୋର ତ ସବୁ ଫ୍ରେଣ୍ଡ ଟାକିଛନ୍। ମୋର୍ ଫ୍ରେଣ୍ଡ ମାନେ ଏତେ ଭଲ୍, ମୁଇଁ ତ ମାନେ ଏନ୍ତା ଫ୍ରେଣ୍ଡ ମୁଇଁ ତ ସବୁ ଭଗବାନକେ ଡାକମି, ମୋତେ ସବୁବେଳେ ଏନ୍ତା ଫ୍ରେଣ୍ଡ ଦିଅ ବୋଲି। ଏତ୍କି ବଢ଼ିଆ ବଢ଼ିଆ ଫ୍ରେଣ୍ଡ ମୋତେ ଯେତେ ହେଲେ ବି ସେମାନେ ବହୁତ ହେଲ୍ପ କରିଛନ୍। ଲାଇକ୍ସ ଲାଗି, କମେଣ୍ଟ ଲାଗି ସବୁବେଳେ ମୋତେ ଦଉଛନ୍ ସେମାନେ ଯାଇକରି ବି ଗ୍ରୁପ୍ ଭିତରେ। ମୋର ଦୁଇ ଚାରିଟା ସାଙ୍ଗ ଅଛନ୍, ବହୁତ ଭଲ ସାଙ୍ଗମାନେ ସେମାନେ। ହେଲା, ବାଏ ବାଏ।